ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଆଇପିଏଲ୍ 2023ର 37ତମ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ ଆସିଲା ମହେନ୍ଦ୍ର ସିଂ ଧୋନିଙ୍କ ତୁଫାନ। ଦୋସ୍ତ, ମହେନ୍ଦ୍ର ସିଂ ଧୋନି ଗୋଟିଏ ଓଭରରେ ମାରିଲେ 45 ରନ୍ ଏବଂ ସମସ୍ତ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପଛରେ ପକାଇ ଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଟିମ୍ ରାଜସ୍ଥାନ ବିପକ୍ଷରେ ଖେଳିଥିଲା ଏବଂ ଦୁର୍ଭାଗ୍ୟବଶତଃ ଚେନ୍ନାଇ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ଆଜିର ମ୍ୟାଚ୍ରେ ପ୍ରତିଶୋଧ ନେଇଛି ଚେନ୍ନାଇ ଟିମ୍। ଚେନ୍ନାଇ ଟିମ୍ ତରଫରୁ ମହେନ୍ଦ୍ର ସିଂ ଧୋନି ରାଜସ୍ଥାନ ବିପକ୍ଷରେ ଛଅଟି ବଲ୍ରେ ଛଅଟି ଛକା ମାରି ମ୍ୟାଚ୍କୁ ଜିତେଇ ଦେଇଛନ୍ତି ଏବଂ ଏହି ଛଅଟି ବଲ୍ରୁ ତିନୋଟି ନୋ ବଲ୍ ହୋଇଥିବାରୁ ମହେନ୍ଦ୍ର ସିଂ ଧୋନି ଗୋଟିଏ ଓଭରରେ 45 ରନ୍ କରିଥିଲେ ଏବଂ ଗୋଟିଏ ଓଭରରେ 45 ରନ୍ କରିବାର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି କାରନାମାଟି ଏମ୍ଏସ୍ ଧୋନି ରାଜସ୍ଥାନ ବିପକ୍ଷ ପ୍ରାକ୍ଟିସ୍ ମ୍ୟାଚ୍ରେ କରି ଦେଖାଇଛନ୍ତି ଏବଂ ଆଜି ରାଜସ୍ଥାନ ଓ ଚେନ୍ନାଇ ମଧ୍ୟରେ ଏସ୍ଏମ୍ଏସ୍ ଷ୍ଟାଡିୟମ, ଜୟପୁର ସନ୍ଧ୍ୟା 7ଟା 30 ମିନିଟରେ ଖେଳାଯିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।